ବଲିଉଡ ଭାଇଜାନ ସଲମାନ ଖାନ ଏବେ ତାଙ୍କ ଫିଲ୍ମ ସିକନ୍ଦର୍ ପାଇଁ ଚର୍ଚ୍ଚାରେ ଅଛନ୍ତି। ଇଦ୍ ଅବସରରେ ମୁକ୍ତିଲାଭ କରିଥିବା ସିକନ୍ଦର୍ ପ୍ରଥମ ଦିନ ଭଲ ଆୟ କରିଥିଲେ ବି ପରେ ବକ୍ସ ଅଫିସରେ ଏହାର ଆୟ କମିଯାଇଥିଲା। 225 କୋଟିର ଏହି ଫିଲ୍ମର ଆୟ 200 କୋଟି ପାର କରିପାରିବ କି ନାହିଁ, ସେ ଚିନ୍ତା ଏବେ ନିର୍ମାତାଙ୍କୁ ଘାରିଲାଣି। କିଛି ବର୍ଷ ବ୍ୟବଧାନରେ ରିଲିଜ୍ ହୋଇଥିବା ସଲମାନ ଖାନଙ୍କ ଏହି ଫିଲ୍ମ ଭଲ ବ୍ୟବସାୟ କରିପାରି ନଥିବାରୁ ସେ ଭଲ ସ୍କ୍ରିପ୍ଟ ଓ ଭଲ ନିର୍ଦ୍ଦେଶକ ବାଛନ୍ତୁ ବୋଲି ସଲମାନଙ୍କୁ ତାଙ୍କ ପ୍ରଶଂସକମାନେ ପରାମର୍ଶ ଦେଇଛନ୍ତି। ଏପ୍ରିଲ 5 ତାରିଖରେ ସଲମାନ ଖାନ ନିଜର କିଛି ପ୍ରଶଂସକଙ୍କୁ ଭେଟିବା ସହ ସିକନ୍ଦର୍ ବିଷୟରେ ସେମାନଙ୍କ ମତାମତ ନେଇଥିଲେ। ଏହି ଆଲୋଚନା ସମୟରେ ପ୍ରଶଂସକମାନେ କହିଥିଲେ ଯେ ଫିଲ୍ମ ସିକନ୍ଦର୍ ଆଶା ଅନୁସାରେ ପ୍ରଦର୍ଶନ କରିପାରି ନାହିଁ, ଏଣିକି ଭଲ ସ୍କ୍ରିପ୍ଟ ବାଛନ୍ତୁ। କେବଳ ସ୍କ୍ରିପ୍ଟ ନୁହେଁ, ସିକନ୍ଦରର ମାର୍କେଟିଂ ମଧ୍ୟ ବହୁତ ଖରାପ ଥିଲା। ଏ ବିଷୟରେ ଆମେ ସାଜିଦ ନାଦିଆଦୱାଲାଙ୍କ ଟିମ୍କୁ ବି ଜଣାଇଥିଲୁ, କିନ୍ତୁ ସେମାନେ ଏତେ ଗୁରୁତ୍ୱର ଦେଇନଥିଲେ। ଆପଣ କବୀର ଖାନ ଏବଂ ଅଲି ଆବାସ ଜାଫରଙ୍କ ଭଳି ନିର୍ଦ୍ଦେଶକଙ୍କ ସହ କାମ କରନ୍ତୁ, ଯେଉଁମାନେ ଆପଣଙ୍କୁ ବ୍ଲକବଷ୍ଟର ଫିଲ୍ମ ଭେଟି ଦେଇଥିଲେ। ଶାହରୁଖ ଖାନଙ୍କ ମ୍ୟାନେଜର ପୂଜା ଡଡଲାନି ଯେମିତି ପ୍ରଶଂସକଙ୍କ ସବୁ ବାର୍ତ୍ତା ତାଙ୍କୁ ଦେଉଛନ୍ତି, ଆପଣ ବି ସେମିତି ଜଣେ ବ୍ୟକ୍ତି ରଖିବା ଦରକାର। ପ୍ରଶଂସକଙ୍କ ମତାମତ ଶୁଣିବା ପରେ ସଲମାନ ଆଗକୁ ଏସବୁ ଦିଗ ଉପରେ ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ସେ ସ୍ୱୀକାର କରିଛନ୍ତି ଯେ ଗୋଟିଏ ବଡ଼ ଫିଲ୍ମ ଯେଭଳି ନିର୍ମାଣ ହେବା କଥା, ସିକନ୍ଦରର କାମ ସେଇ ଢଙ୍ଗରେ ହେଉନାହିଁ ବୋଲି ପ୍ରଥମରୁ ସେ ଅନୁଭବ କରିଥିଲେ। Bureau report, News Alert 24x7।